Praise the Lord. Hallelujah. Christ Church Odia online ସର୍ଭିସରେ ସଂଯୁକ୍ତ ହେଉଥିବା ସମସ୍ତଙ୍କୁ ପୁଣି ଥରେ ମୋର ଖ୍ରୀଷ୍ଟ ନମସ୍କାର। ପ୍ରଭୁଙ୍କର ଅସୀମ କୃପା ଆଉ ଦୟା ହେତୁ ଆଜି ତୁମେ ଆଉ ମୁଁ ଜୀବିତମାନଙ୍କ ମଧ୍ୟରେ ଜୀବିତ ଅଛୁ। ହାଲେଲୁୟା। ଆଜି ଅନେକ ଏଇ ଦିନ, ଏ ସମୟକୁ ଦେଖିବାକୁ ଇଚ୍ଛା କରୁଥିଲେ, କିନ୍ତୁ ଦେଖି ନପାରି ଏ ପୃଥିବୀରୁ, ଏ ଦୁନିଆରୁ ବିଦାୟ ନେଇ ଚାଲି ଯାଇଛନ୍ତି। କିନ୍ତୁ ଆମେମାନେ ଆଜି ଜୀବିତମାନଙ୍କ ମଧ୍ୟରେ ଜୀବିତ ଅଛୁ। ତେଣୁ ଆସୁ, ଉଚ୍ଚ କରତାଳ ସହ ସେ ଜୀବିତ ପରମେଶ୍ୱରଙ୍କର ସ୍ୱାଗତ କରୁ। Praise the Lord. ଆଜି ଆମର ଆଲୋଚ୍ୟ ବିଷୟ ପ୍ରଶଂସା, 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 ପ୍ରଶଂସା କରିବାର ଉତ୍ତମ ଫଳାଫଳ। ଆସନ୍ତୁ ଦେଖିବା ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ବାଣୀ। ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ବାଣୀ ହେଲା ଏହା, ଗୀତ ସଂହିତା 104 ତାର 33 ପଦରୁ ଆମମାନେ ଆରମ୍ଭ କରିବା। ଗୀତ ରଚକ ଏଠାରେ କହୁଛନ୍ତି, ମୁଁ ବଞ୍ଚିବା ଯାଏଁ ସଦାପ୍ରଭୁ ଉଦ୍ଦେଶ୍ୟରେ ଗାନ କରିବି। ହାଲେଲୁୟା। ମୋର ଅସ୍ତିତ୍ୱ ଥିବା ଯାଏ ମୁଁ ମୋର ପରମେଶ୍ୱର ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ହାଲେଲୁୟା। ମୁଁ ବଞ୍ଚିଥିବା ଯାଏଁ ସଦାପ୍ରଭୁ ଉଦ୍ଦେଶ୍ୟରେ ଗାନ କରିବି। ମୋର ଅସ୍ତିତ୍ୱ ଥିବା ଯାଏଁ ମୁଁ ମୋହର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ହାଲେଲୁୟା। ତ ମନରେ ପ୍ରଶ୍ନ ଉଠିପାରେ, ପରମେଶ୍ୱରଙ୍କୁ ପ୍ରଶଂସା କଲେ ମୋର କଣ ଲାଭ ହବ? ବାଇବଲ ସ୍ପଷ୍ଟ କହେ, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ପ୍ରଶଂସା କରି ତା ଜୀବନରେ ଉନ୍ନତ ଆସେ, ଉନ୍ନତ ଆସେ, ସମୃଦ୍ଧି ଆସେ। ଯାହା ଲେଖା ହେଇଛି ଗୀତ ସଂହିତା 89, 98, ତାର 15 ଏବଂ 16, 15 and 16, ଏପରି ଲେଖା ହେଇଛି, ଯେଉଁ ଲୋକେ ଆନନ୍ଦ ଧ୍ୱନି ଜାଣନ୍ତି, ସେମାନେ ଧନ୍ୟ। ହାଲେଲୁୟା। ଯେଉଁମାନେ ଆନନ୍ଦ ଧ୍ୱନି ଜାଣନ୍ତି, ସେମାନେ ଧନ୍ୟ। ଆଜି ଅନେକ ଲୋକ ଚର୍ଚ୍ଚକୁ ଯାଆନ୍ତି, ପ୍ରାର୍ଥନା କରନ୍ତି, କିନ୍ତୁ ତାଙ୍କରି ମୁଖ ସବୁବେଳେ କିଛି ଗୋଟିଏ ମୂଲ୍ୟବାନ ଜିନିଷ ହଜିଗଲା ପରେ ମୁଖ ଯେପରି ମଳିନ ଦେଖାଯାଏ, ସେପରି ସେମାନଙ୍କର ମନ ମୁଖକୁ ରଖିଥାନ୍ତି, ପ୍ରିୟ ଲୋକମାନେ। କିନ୍ତୁ ବାଇବଲ ସ୍ପଷ୍ଟ କହେ, ଯେଉଁ ଲୋକେ ଆନନ୍ଦ ଧ୍ୱନି ଜାଣନ୍ତି, ସେମାନେ ଧନ୍ୟ ଆଉ ସେମାନେ ସଦାପ୍ରଭୁଙ୍କର ମୁଖର ଦୀପ୍ତିରେ ଗମନାଗମନ କରିବେ। Praise the Lord. ସେମାନେ ସଦାପ୍ରଭୁଙ୍କ ମୁଖର ଦୀପ୍ତିରେ ଗମନାଗମନ କରିବେ, ବାଇବଲ ସ୍ପଷ୍ଟ କହୁଛି। ହାଲେଲୁୟା। 16 ପଦରେ, ସେମାନେ ଦିନଯାକ ସଦାପ୍ରଭୁ ନାମରେ ଆନନ୍ଦ କରନ୍ତି ଓ ତୁମ ଧାର୍ମିକତାରେ ସେମାନେ ଉନ୍ନତ ହୁଅନ୍ତି। କଣ ହୁଅନ୍ତି? ଉନ୍ନତ ହୁଅନ୍ତି। ଆଜି ଅନେକ ଲୋକ ଆନନ୍ଦ କଣ, ଜଣେ ବ୍ୟକ୍ତି କିପରି ଆନନ୍ଦରେ ରହିପାରିବ ଜାଣିପାରୁନାହାନ୍ତି, ଜାଣୁନାହାନ୍ତି। କିନ୍ତୁ ବାଇବଲ ସ୍ପଷ୍ଟ କହେ, ଯେଉଁ ଲୋକ, ସମସ୍ତେ ନାହିଁ, ଯେଉଁ ଲୋକ, Praise the Lord, ସଦାପ୍ରଭୁ ଦୀପ୍ତିରେ ଚାଲନ୍ତି, ଝୁଣ୍ଟିବାର କୌଣସି କାରଣ ନଥାଏ, ସେମାନେ ଆନନ୍ଦ କରନ୍ତି। ହାଲେଲୁୟା। ନିହିମିୟା 8 ଅଧ୍ୟାୟ 10 ପଦର ଖ ଅଂଶରେ ଭେରି କ୍ଲିୟର ଲେଖା ଅଛି, ସଦାପ୍ରଭୁଙ୍କ ଠାରେ ଆନନ୍ଦ ହିଁ ଆମ୍ଭମାନଙ୍କର ବଳ, ତୁମର ବଳ, ମୋର ବଳ। ଯଦି ଆମେ ସଦାପ୍ରଭୁ ଠାରେ ଆନନ୍ଦ କରିବା ଜାଣିଥିବା, ତାହା ହିଁ ଆମମାନଙ୍କ ଜୀବନରେ ବଳ ଅଟେ। Praise Lord. ଆଜି ଆମେ ଦୁର୍ବଳ କାହିଁକି ଦେଖାଯାଉଛୁ? କାରଣ ଆମେ ସଦାପ୍ରଭୁ ଠାରେ ଆନନ୍ଦର ଧ୍ୱନି କରିବା ଜାଣିନାହୁଁ, ଶିଖିନାହୁଁ। ଚର୍ଚ୍ଚ ଯାଉଛୁ, ପ୍ରାର୍ଥନା କରୁଛୁ, ବାଇବଲ ପଢୁଛୁ, କିନ୍ତୁ ଆମର ମୁଖ ସଦାବେଳେ କ'ଣ ଗୋଟେ ହଜିଗଲା ପରି ମଳିନ ମଳିନ ଦେଖାଯାଉଛି। ତେଣୁ ଆମକୁ ଶିଖିବାର ଅଛି, ସଦାପ୍ରଭୁଠାରେ ଆନନ୍ଦ କରିବା ବିଷୟକୁ ଶିଖିବାର ଅଛି। Praise the Lord. Hallelujah. କାରଣ ଆନନ୍ଦିତ ବ୍ୟକ୍ତି କେବେ ମଧ୍ୟ ଚୁପ୍ ହୋଇ, ତୁନି ହୋଇ ବସି ରହିପାରେ ନାହିଁ। ସେ କ'ଣ କରେ? ଗୀତ ଗାଏ, ନାଚେ, ପ୍ରଭୁଙ୍କର ପ୍ରଶଂସା କରେ। ବା କହିବା ଗଲେ, ଯେତେବେଳେ ଜଣେ ବ୍ୟକ୍ତି ଏପରି କରେ, ଆନନ୍ଦ କରେ, ଗୀତ ଗାଏ, ତେବେ ଜାଣିଯିବ ସେ ବ୍ୟକ୍ତି ଆନନ୍ଦରେ ଅଛି। ଆନନ୍ଦିତ ବ୍ୟକ୍ତି ସଦାପ୍ରଭୁଙ୍କର ପ୍ରଶଂସା କରେ। ହାଲେଲୁୟା। ତୁମେ ଯଦି ପ୍ରଶଂସା କରୁଛ, ତେବେ ଅଟୋମେଟିକ ତୁମ ଜୀବନରେ, ତୁମ ପରିବାରରେ ଆନନ୍ଦ ଆସିଯିବ, ପ୍ରିୟ ଈଶ୍ୱର ଲୋକମାନେ। ହାଲେଲୁୟା, ପ୍ରାଇଜ ଲର୍ଡ। ପ୍ରଶଂସା ପରମେଶ୍ୱରଙ୍କର କର, ପ୍ରଶଂସା ପରମେଶ୍ୱରଙ୍କୁ କର, ଜୀବନରେ ଆନନ୍ଦକୁ ଆଣ। ପ୍ରଶଂସା ପରମେଶ୍ୱରଙ୍କୁ କର, ଜୀବନରେ ଉନ୍ନତିକୁ, ସମୃଦ୍ଧିକୁ ଆଣ। Hallelujah. Listen very carefully, church. Establish the kingdom of God through prayer, but through worship, through praise to the Lord, we destroy the kingdom of devil. Hallelujah. ବୁଝିପାରୁଛନ୍ତି? ପ୍ରାର୍ଥନା ଦ୍ୱାରା ଆମେମାନେ ଈଶ୍ୱରଙ୍କ ରାଜ୍ୟକୁ ସ୍ଥାପନ କରୁ ବା କରିପାରିବା, କିନ୍ତୁ ପ୍ରଶଂସା ଦ୍ୱାରା ଆମେମାନେ ଶୈତାନର ରାଜ୍ୟକୁ ଧ୍ୱଂସ କରିପାରୁ ବା କରିପାରିବା। Hallelujah. Establish the kingdom of God through prayer, but through worship, through praise, we destroy the kingdom of devil. Hallelujah. ତେଣୁ ଗୋଟେ ଜାଗାରେ ଯୀଶୁ କହିଲେ, କଣ କହିଲେ? ଦେଖ, ଈଶ୍ୱରଙ୍କ ରାଜ୍ୟ ଏଠାରେ ବା ସେଠାରେ ବୋଲି ଲୋକ କହିବେ ନାହିଁ, କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି, ପ୍ରିୟ ଈଶ୍ୱର ଲୋକମାନେ। ତେବେ କଣ କରିବାର ଅଛି? ପ୍ରଶଂସା କରିବାର ଅଛି। ପ୍ରଶଂସା କରିବାର ଅଛି। ତେବେ ଆମେ ଶୈତାନର ଗଡ଼କୁ, ଶୈତାନର ଦୁର୍ଗକୁ, ଶୈତାନର ରାଜ୍ୟକୁ ଧ୍ୱଂସ କରିପାରିବା। ପ୍ରାଇଜ ଲର୍ଡ। ଶୁଣିଲା ବେଳକୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, ପ୍ରଶଂସା କରି କିପରି ଆମେ ଆମ ଶତ୍ରୁ ରାଜ୍ୟକୁ ନଷ୍ଟ କରିପାରିବା? ଶତ୍ରୁ ଯେତେବେଳେ ଆମ ବିପକ୍ଷରେ ଆସିଲା ବେଳେ, ଉଠିଲା ବେଳେ ଆମେ ଗୀତ ଗାଇ ପ୍ରଶଂସା କଲେ ଶତ୍ରୁ ଧ୍ୱଂସ ହେଇଯିବ। ବିଶ୍ୱାସ ସାଧାରଣତଃ ଲାଗିପାରୁନି, ଆସିପାରୁନାହିଁ, କିନ୍ତୁ କଥାଟା ସତ, ପ୍ରିୟ ଈଶ୍ୱର ଲୋକମାନେ। ତେଣୁ ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଗୋଟିଏ ଧର୍ମଶାସ୍ତ୍ର ବାଇବଲରୁ ଦୃଷ୍ଟାନ୍ତ ଆଡ଼କୁ ନେଇଯିବି। Praise the Lord. ଯେତେବେଳେ ଇସ୍ରାଏଲ ଗୋଷ୍ଠୀ ମିଶରରୁ ଦାସତ୍ୱ ବନ୍ଧନରୁ ମୁକ୍ତ ହୋଇ କିଣାନ ଦେଶକୁ ଫେରୁଥିଲେ, ସେତେବେଳେ ଯିରୀହୋ ପ୍ରାଚୀର ଅବଷ୍ଟାକଲ କଲା, ପ୍ରତିବନ୍ଧକ ଭାବରେ ଠିଆ ହେଲା ଯିରୀହୋ ପ୍ରାଚୀର। ପ୍ରିୟ ଈଶ୍ୱର ଲୋକମାନେ, ଯିରୀହୋ ପ୍ରାଚୀର ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ପ୍ରତିବନ୍ଧକ ଭାବରେ ଛିଡ଼ା ହେଲା। ସେତେବେଳେ ଇସ୍ରାଏଲ ଲୋକମାନେ କଣ କଲେ? ସଦାପ୍ରଭୁ ଉଦ୍ଦେଶ୍ୟରେ ପ୍ରଶଂସା କଲେ, ଯାହା ଲେଖା ହେଇଛି ଯିହୋଶୂୟ ପୁସ୍ତକ ତାର 6 ଅଧ୍ୟାୟ 1 ପଦରୁ ପାଠ କଲେ ଜାଣିବ, 20 ପଦ ଯାଏଁ ଲେଖା ହେଇଛି। ଯାଜକମାନେ ତୁରି ବଜାଇଲେ, ପ୍ରାଚୀର ଚାରିପଟେ ବୁଲିଲେ। ହାଲେଲୁୟା। ପୁଣି ଲୋକମାନେ ତୁରି ଧ୍ୱନି କଲେ, ପୁଣି ମହାଜୟ ଧ୍ୱନିରେ ଜୟ ଧ୍ୱନି କରନ୍ତେ ପ୍ରାଚୀର ପଡ଼ି ସମଭୂମି ହେଲା। ତେଣୁ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ନଗରକୁ ଉଠିଗଲେ ଓ ନଗର ହସ୍ତଗତ କଲେ ବୋଲି ଲେଖା ହେଇଛି। Praise the Lord. କେମିତି ସେମାନେ ସେ ନଗରକୁ ହସ୍ତଗତ କଲେ? ଲେଖା ହେଇଛି ତୁରି ଧ୍ୱନି, ମା ଜୟ ଧ୍ୱନି, ପ୍ରଶଂସା। Praise the Lord. Hallelujah, hallelujah. ଶତ୍ରୁର ଗଡ଼କୁ ଭୂମିସାତ କଲା ଏବଂ ହସ୍ତଗତ କଲେ। ପ୍ରିୟ ଲୋକମାନେ, ଶତ୍ରୁର ପତନ ଚାହୁଁଛ ତୁମେ? ଯଦି ଶତ୍ରୁର ପତନ ଚାହୁଁଛ, ତାହେଲେ ମହାଜୟ ଧ୍ୱନିରେ ପ୍ରଶଂସା କର, ଗାନ କର, ଦେଖିବ ଶତ୍ରୁର ପତନ ନିଶ୍ଚିତ ଭାବରେ ହେବ। Praise the Lord. Hallelujah. ଦ୍ୱିତୀୟ ବଂଶାବଳୀ ତାର 20 ଅଧ୍ୟାୟ 2 ପଦରୁ ପଢ଼ିଲେ ଜାଣିବ, ପ୍ରଶଂସା ଦ୍ୱାରା ଶତ୍ରୁଗଣ କିପରି ପରାସ୍ତ ହୁଅନ୍ତି, ସେ ଲେଖା ହେଇଛି। ହାଲେଲୁୟା। ଯୁଦ୍ଧରୁ ବିଜୟ ହେଲେ କେବଳ ପ୍ରଶଂସା କରିବା ଦ୍ୱାରା।
ସବୁ ଧନ ସମ୍ପତ୍ତି ହସ୍ତଗତ କଲେ ଏବଂ ଏମାନଙ୍କର ଗୋଟିଏ ବି ସୈନ୍ୟ ମଲେ ନାହିଁ। କହିପାରିବ ସେ ଜଣେ ବ୍ୟକ୍ତି କିଏ? ହାଲେଲୁୟା। ଯିହୋଶାଫଟ, ରାଜା ଯିହୋଶାଫଟଙ୍କର ସମୟରେ ଏପରି ହେଇଥିଲା, ପ୍ରିୟ ଲୋକମାନେ। Hallelujah, hallelujah. Israel ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଏକ ସଙ୍ଗରେ କେତେ ଗୋଟିଏ ରାଜ୍ୟ ଉଠିଲେ। ନମ୍ବର 1 ମୋୟାବ, ନମ୍ବର 2 ଆମନ ସନ୍ତାନଗଣ, ନମ୍ବର 3 ମହାଜନତା। ଯେତେବେଳେ ଯିହୋଶାଫଟଙ୍କର ବିରୁଦ୍ଧରେ ଏ ମହାଜନତା ଆସୁଅଛନ୍ତି ବୋଲି ସମ୍ବାଦ ପହଞ୍ଚିଗଲା, ସେତେବେଳେ ଇସ୍ରାଏଲ ରାଜା କଣ କଲେ? ସେତେବେଳେ ଇସ୍ରାଏଲ ରାଜା ଯିହୋଶାଫଟ ସମ୍ବାଦ ଶୁଣିବା କ୍ଷଣି ସେ ସୈନ୍ୟକୁ ପ୍ରସ୍ତୁତ କଲେ ନାହିଁ, ବରଂ ସେଇ ମହାଜନତା ବିରୁଦ୍ଧରେ ଯିହୁଦାର ସର୍ବତ୍ର ଉପବାସ ଘୋଷଣା କଲେ। ଯୁଦ୍ଧ ଅଛି, ସାମ୍ନାରେ ଯୁଦ୍ଧ ଅଛି, କିନ୍ତୁ ସେ ଦେଶରେ ଉପବାସ ଘୋଷଣା କଲେ। ହାଲେଲୁୟା। କେବେ ବି ଖାଲି ପେଟରେ ଯୁଦ୍ଧ ଜୟ କରି ହୁଏ କି? କିନ୍ତୁ ରାଜା ଯେତେବେଳେ ଶୁଣିଲେ, ସମଗ୍ର ରାଜ୍ୟରେ ଉପବାସ ଘୋଷଣା କଲେ। ହାଲେଲୁୟା। ସେ ସଦାପ୍ରଭୁ ସାହାଯ୍ୟ ମାଗିବା ପାଇଁ ଏକତ୍ର ହେଲେ। ସଦାପ୍ରଭୁ ମୁଖରେ ବା ସଦାପ୍ରଭୁ ମୁଖକୁ ଅନ୍ୱେଷଣ କରିବାକୁ ସମଗ୍ର ଯିହୁଦାର ଶିଶୁ, ଭାର୍ଯ୍ୟା, ସନ୍ତାନ ସନ୍ତତି ସମସ୍ତଙ୍କୁ ସେ ପ୍ରସ୍ତୁତ କଲେ ଏବଂ ସଦାପ୍ରଭୁ ସମ୍ମୁଖରେ ଠିଆ କରାଇଲେ। ପ୍ରିୟ ଲୋକମାନେ, ପରେ ସମସ୍ତେ ପ୍ରଶଂସା କଲେ ଏବଂ ପ୍ରଶଂସାର ଉତ୍ତର ଦେଖନ୍ତୁ। ଯେତେବେଳେ ସମୁଦାୟ ଯିହୁଦା ଗୋଷ୍ଠୀ ଏ ପ୍ରକାର କଲେ, ସେତେବେଳେ କଣ ହେଇଛି? ଯିହୋଶିଏଲ ନାମକ ଏକ ଲେବୀୟ ଯୁବକ ଉପରେ ସଦାପ୍ରଭୁ ଆତ୍ମା ଅଧିଷ୍ଠିତ ହେଲା। ଆଉ ଅଧିଷ୍ଠିତ ହେଲା ପରେ ଯିହୋଶିଏଲ କହିଲେ, ହେ ରାଜା ଯିହୋଶାଫଟ, ତୁମେ ଏହି ମହାଜନତା ସକାଶେ ଭୟ କର ନାହିଁ କି ନିରାଶ ହୁଅ ନାହିଁ। କାରଣ ଅଛି। ସଦାପ୍ରଭୁ କହୁଛନ୍ତି, ଏ ଯୁଦ୍ଧ ତୁମମାନଙ୍କର ନୁହେଁ, ଏ ଯୁଦ୍ଧ ତୁମମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର। ସେ କହୁଛନ୍ତି। Praise the Lord. କେବଳ ପ୍ରଶଂସା ଦ୍ୱାରା, କଣ? କେବଳ ପ୍ରଶଂସା ଦ୍ୱାରା ପରମେଶ୍ୱର ଆମମାନଙ୍କ ସମସ୍ତ ସମସ୍ୟା ସହିତ ନିଜେ ଯୁଦ୍ଧ କଲେ ବା ଯୁଦ୍ଧ କରିବେ, ଲଢ଼ିବେ। ପ୍ରିୟ ଲୋକମାନେ, ରାଜା ଯିହୋଶାଫଟ କଣ କଲେ? ସମସ୍ତ ଏକତ୍ର କଲେ, ପରମେଶ୍ୱର ସମ୍ମୁଖ ଛିଡ଼ା କରାଇଲେ ଏବଂ ସେ ନତ ମସ୍ତକ ହୋଇ ଭୂମିଷ୍ଠ ପ୍ରଣାମ କଲେ। ଏବଂ ଯିହୁଦା ଓ ଯିରୂଶାଲମ ନିବାସୀମାନେ ସଦାପ୍ରଭୁ ସମ୍ମୁଖରେ ମୁହଁ ମାଡ଼ି ପ୍ରଣାମ କଲେ। ଆଉ କଣ ତାପରେ ଇସ୍ରାଏଲ କହିଲେ, ସଦାପ୍ରଭୁଙ୍କର ଧନ୍ୟବାଦ ଦେବା। ହାଲେଲୁୟା। ସଦାପ୍ରଭୁଙ୍କର ଧନ୍ୟବାଦ ଦେବା ବା ଧନ୍ୟବାଦ କରିବା, କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। Praise the Lord. Hallelujah. ତାପରେ କଣ ଅଛି? ସେଇ ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 21 ପଦରେ ଲେଖା ହେଇଛି, ଯୁଦ୍ଧ କରିବା ପାଇଁ ସୈନ୍ୟ ଶ୍ରେଣୀର ଆଗେ ଆଗେ ଏକ ଗାୟକ ଦଳକୁ ପ୍ରସ୍ତୁତ କଲେ। ଏ ଗାୟକ ଦଳ ସୈନ୍ୟ ଶ୍ରେଣୀର ଆଗେ ଆଗେ ଗମନ କରି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଲାଗିଲେ ଆଉ ଧର୍ମ ସୌନ୍ଦର୍ଯ୍ୟରେ ପ୍ରଶଂସା କରିବାକୁ ଲାଗିଲେ। ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର ବୋଲି କହିବାକୁ ଲାଗିଲେ, କାରଣ ତାହାଙ୍କର ଦୟା ସଦାକାଳ ସ୍ଥାୟୀ, ଅନନ୍ତକାଳ ସ୍ଥାୟୀ ବୋଲି କହିବାକୁ ଲାଗିଲେ। ବା ଏ ପ୍ରକାର ଲୋକମାନଙ୍କୁ ଯିହୋଶାଫଟ ନିଯୁକ୍ତି କଲେ, ପ୍ରିୟ ଲୋକମାନେ, ଏବଂ ସେ ଲୋକମାନେ ସେପରି କଲେ। ଯଦି ଦ୍ୱିତୀୟ ବଂଶାବଳୀ ତାର 20 ଅଧ୍ୟାୟ 22 ପଦରେ ପଢ଼ିଲେ ଜାଣିବ, ସେଠି ଲେଖା ହେଇଛି, ଗାୟକ ଗାୟନ ଓ ପ୍ରଶଂସା କରିବା ଆରମ୍ଭ କରନ୍ତେ, ଗାୟନ ଆଉ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ଯିହୁଦାର ପ୍ରତିକୂଳରେ ଆଗତ ମହାଜନତାଗଣ ପରାସ୍ତ ହେଲେ ବୋଲି ଲେଖା ହେଇଛି। Praise the Lord. ଶତ୍ରୁଗଣ ମରିଗଲେ, ମୃତ ଶରୀର ଭୂମିରେ ପଡ଼ିକି ରହିଲା। ଏବଂ କଣ ହେଇଛି?
ରାଜା ଯିହୋଶାଫଟଙ୍କର ସୈନ୍ୟମାନେ ଶତ୍ରୁମାନଙ୍କ ନିକଟରେ ଯେତିକି ଖାଦ୍ୟ ଦ୍ରବ୍ୟ ଥିଲା, ସେସବୁ ଉଠାଇକିରି ଯିହୁଦା ନଗରକୁ ଆଣିବା ପାଇଁ ପ୍ରାୟ 3 ଦିନ ଲାଗିଲା। Praise the Lord. Hallelujah. ଯୁଦ୍ଧ କ'ଣ କରିବେ? କେବଳ ପ୍ରଶଂସା କରିବା ଦ୍ୱାରା ମୋୟାବ, ଆମନ ସନ୍ତାନଗଣ, ମହାଜନତାଗଣର ସମସ୍ତ ସୈନ୍ୟ ମରି ପଡ଼ିଲେ ଏବଂ ତାଙ୍କ ନିକଟରେ ଯଦି ଖାଦ୍ୟ ଦ୍ରବ୍ୟ ଥିଲା, ତା ଉଠାଇ ଆଣିବା ପାଇଁ ଯିହୋଶାଫଟର ସୈନ୍ୟମାନଙ୍କୁ 3.5 ଦିନ ଲାଗିଲା, ପ୍ରାୟ 3 ଦିନ ଲାଗିଲା। ପ୍ରିୟ ଈଶ୍ୱର ଲୋକମାନେ, ଏଇ ପକ୍ଷ ଏଇ ସମୟରେ ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ। ପରମେଶ୍ୱର ଯାହାର ସପକ୍ଷ, ତାର ବିପକ୍ଷ କିଏ ହେଇପାରେ? Praise the Lord. Hallelujah. ଏହା କିପରି ସମ୍ଭବ ହେଲା? ରାଜା ଯିହୋଶାଫଟ ଶୁଣିବା ମାତ୍ରେ ଶତ୍ରୁମାନଙ୍କ ବିପକ୍ଷରେ ଯୁଦ୍ଧ ଘୋଷଣା ନ କରି, ସରି, ସୈନ୍ୟମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ନ କରି ସଦାପ୍ରଭୁ ଇଚ୍ଛାକୁ ଜାଣିବାକୁ ଇଚ୍ଛା କଲେ। ପ୍ରିୟ ମାନେ, ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କଲେ। ପ୍ରିୟ ହାଲେଲୁୟା। ଏବଂ ଦ୍ୱିତୀୟରେ ରାଜା ଯିହୋଶାଫଟ ସଦାପ୍ରଭୁଙ୍କୁ ସାହାଯ୍ୟ ମାଗିବା ପାଇଁ ସମଗ୍ର ରାଜ୍ୟର ଲୋକମାନଙ୍କୁ ଏକତ୍ର କଲେ ଏବଂ ସେ ଲୋକମାନଙ୍କର, ମନ୍ତ୍ରୀର, ସୈନ୍ୟମାନଙ୍କର ନିଷ୍ପତ୍ତି ନ ନେଇ ସମ୍ପୂର୍ଣ୍ଣ ସଦାପ୍ରଭୁଠାରେ ସେ ନିର୍ଭର କରିଥିଲେ, ନିର୍ଭର କଲେ। ଏହି ପରିପ୍ରେକ୍ଷୀରେ ବାଇବଲ କହେ, ପ୍ରଥମ ପିତର 2 ତାର 6 ଅଧ୍ୟାୟ 1 ଅଂଶରେ, ଯେଉଁମାନେ ସଦାପ୍ରଭୁଠାରେ ନିର୍ଭର କରନ୍ତି ବା ନିର୍ଭର ରଖନ୍ତି, ସେମାନେ କଦାପି କଦାପି ଲଜ୍ଜିତ ହେବେ ନାହିଁ। ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର କରନ୍ତି, ସେମାନେ କଦାପି ଲଜ୍ଜିତ ହେବେ ନାହିଁ। ହାଲେଲୁୟା। ଏଠାରେ ମୁଁ ଗୋଟିଏ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ସଦାପ୍ରଭୁଙ୍କୁ ପ୍ରଶଂସା କର। ମନରେ ପ୍ରଶ୍ନ ଉଠିପାରେ, ସଦାପ୍ରଭୁଙ୍କୁ କାହିଁକି ପ୍ରଶଂସା କରିବା ଆବଶ୍ୟକ? Praise the Lord. ଗୀତ ସଂହିତା 136 ଯଦି ଆପଣମାନେ ପାଠ କରିବେ ଏକ ପଦରୁ, ତାହେଲେ ଆପଣମାନେ ଜାଣିଯିବେ ସଦାପ୍ରଭୁଙ୍କୁ କାହିଁକି ପ୍ରଶଂସା କରିବା ଆବଶ୍ୟକ। ହାଲେଲୁୟା। ଗୀତ ସଂହିତା 136 ଘରେ ଘରେ ପଢ଼ନ୍ତୁ। ପ୍ରିୟ ଲୋକ, ସମୟ ନାହିଁ, ତେଣୁ ମୁଁ ଆଉ ଆକୁ ପ୍ରାଞ୍ଜଳ ଭାବରେ ବୁଝାଇ ପାରୁନାହିଁ। ପ୍ରଶଂସା କଲେ କେମିତି ଉତ୍ତମ ଫଳ ପ୍ରାପ୍ତ ହେବ, ସେ ବିଷୟରେ ବି କହିବାକୁ ଚାହେଁ। Praise the Lord. ପ୍ରଶଂସା କଲେ କେମିତି ଶତ୍ରୁକୁ ଦମନ କରିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ପ୍ରିୟ ଲୋକମାନେ, ଗୀତ ସଂହିତା 50 ଅଧ୍ୟାୟ ତାର 23 ପଦ ସ୍ପଷ୍ଟ କହେ, ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ବ୍ୟକ୍ତି ସଦାପ୍ରଭୁଙ୍କୁ ମହିମା ଦିଏ, ମହିମା କରେ, ଗୌରବ ଦିଏ। ପ୍ରିୟ ଲୋକମାନେ, ପ୍ରଶଂସା କରିବା, ଧନ୍ୟବାଦ କରିବା ଦ୍ୱାରା ଆମେ କ'ଣ କରୁଛୁ? ସଦାପ୍ରଭୁଙ୍କୁ ଗୌରବ କରୁଛୁ, ପ୍ରଶଂସା କରୁଛୁ। ଗୀତ ସଂହିତା 103ର 2 ପଦ ସ୍ପଷ୍ଟ କହେ, ତାହାଙ୍କର ମଙ୍ଗଳଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ କର। Praise the Lord. ଯେଉଁମାନେ ସଦାପ୍ରଭୁ ଧନ୍ୟବାଦ କରନ୍ତି, ପ୍ରଶଂସା କରନ୍ତି, ସଦାପ୍ରଭୁ ସେମାନଙ୍କ ନିମନ୍ତେ ମଙ୍ଗଳଦାନ ପ୍ରସ୍ତୁତ କରିଛନ୍ତି। ମଙ୍ଗଳଦାନ ସବୁ ପାର୍ଶ୍ୱର ନାହିଁ କହୁଛି। Praise the Lord. ଗୀତ ସଂହିତା 107 ତାର 21 ପଦରେ, ଆହା, ଲୋକମାନେ ସଦାପ୍ରଭୁ ମଙ୍ଗଳଦାନ ଓ ମନୁଷ୍ୟ ସନ୍ତାନର ପ୍ରତି ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକାଶୁ ତାହାଙ୍କର ପ୍ରଶଂସା କରନ୍ତୁ। ହାଲେଲୁୟା। ଆଜି ଅନେକ ଲୋକ ଏ ପ୍ରକାର କହୁଥିବାର ମୁଁ ଶୁଣିଛି ତାଙ୍କ ମୁଖରୁ, ଈଶ୍ୱର ଯଦି ମୋର ଏ କାମ ସଫଳ କରିଦେବେ, ମୁଁ ପାସ୍ ହେଇଯିବି, ମୁଁ ବିବାହ ହେଇଯିବି, ମୋର ଏସବୁ କାମ ସଫଳ ହେଇଯିବ, ପୂର୍ଣ୍ଣ ହେଇଯିବ, ମୋତେ ଅର୍ଥ ମିଳିଯିବ, ମୋତେ ଜମି ମିଳିଯିବ, ତେବେ ମୁଁ ତାହାଙ୍କର ପ୍ରଶଂସା କରିବି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ, ପ୍ରଥମେ ଈଶ୍ୱରଙ୍କୁ ପ୍ରଶଂସା କରନ୍ତୁ। ପ୍ରଥମରେ ଈଶ୍ୱର ପ୍ରଶଂସା କରନ୍ତୁ, ତେବେ ତୁମର ଅଭିଳାଷା ପୂର୍ଣ୍ଣ ହେବ। Praise the Lord. ଗୀତ ସଂହିତା 150 ତାର 2 ପଦ ସ୍ପଷ୍ଟ କହେ, ତାହାଙ୍କର ବିକ୍ରମ କାର୍ଯ୍ୟ ସକାଶୁ ତାହାଙ୍କର ପ୍ରଶଂସା କର। ହାଲେଲୁୟା। Praise the Lord.
ସଦାପ୍ରଭୁଙ୍କୁ ଧନ୍ୟବାଦ କରିବା ଉତ୍ତମ। ଦଶତାର ଯନ୍ତ୍ର, ନେବଲ ବୀଣାର ଗମ୍ଭୀର ଧ୍ୱନିରେ ପ୍ରାତଃ କାଳରେ ସଦାପ୍ରଭୁଙ୍କର ଧନ୍ୟବାଦ କର। ପ୍ରିୟ ଲୋକମାନେ, ଧନ୍ୟବାଦ କରିବା ଉତ୍ତମ। ଯେଉଁମାନେ ପ୍ରଶଂସା କରନ୍ତି, ସେମାନେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି। ପ୍ରିୟ ଲୋକମାନେ, ହାଲେଲୁୟା। କାରଣ ଆମମାନଙ୍କ ପରମେଶ୍ୱର ଗୀତ ସଂହିତା 22 ଅଧ୍ୟାୟ 3 ପଦରେ କୁହନ୍ତି, ସେ ପ୍ରଶଂସା ନିବାସୀନ ପରମେଶ୍ୱର ଅଟନ୍ତି। ଯେଉଁ ଜାଗାରେ ପ୍ରଶଂସା ଅଛି, ସେ ଜାଗାରେ ପରମେଶ୍ୱର ଉପସ୍ଥିତ ଅଛି। ପ୍ରିୟ ହାଲେଲୁୟା। କାରଣ ଆମର ପରମେଶ୍ୱର ପ୍ରଶଂସା ନିବାସୀନ ପରମେଶ୍ୱର। ଯଦି ତୁମମାନେ ଇଚ୍ଛା କରୁଛ ପରମେଶ୍ୱର ତୁମ ସହିତ ବାସ କରନ୍ତୁ, ତାହେଲେ ତୁମମାନେ ପ୍ରଶଂସା କରିବା ଶିଖ। Praise Lord, hallelujah. ସଦାପ୍ରଭୁଠାରେ ଆନନ୍ଦ କର, ଲେଖା ହେଇଛି ଗୀତ ସଂହିତା 37:4। ସଦାପ୍ରଭୁଠାରେ ଆନନ୍ଦ କର, ତହିଁରେ ସେ ମନୋବାଞ୍ଛା ପୂର୍ଣ୍ଣ କରିବେ। ଆଉ ଚର୍ଚ୍ଚକୁ ଯାଉଛ, ଆନନ୍ଦରେ ଯାଉଛ, ଉଲ୍ଲାସରେ ଯାଉଛ ନା ଗୋଟେ କର୍ତ୍ତବ୍ୟ ଭାବିକି ଯାଉଛ, ଗୋଟେ ଦାୟିତ୍ୱ, ଗୋଟେ ଖ୍ରୀଷ୍ଟିଆନ ଯାଆନ୍ତି ତ? Praise Lord. Bible ସ୍ପଷ୍ଟ କରେ, ଆନନ୍ଦ କର, ସଦାପ୍ରଭୁଠାରେ ଆନନ୍ଦ କର, ତହିଁରେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। Praise Lord. ଅନେକ ବିଷୟ ଅଛି, ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଦୟାଳୁ ପବିତ୍ର ପରମେଶ୍ୱର, ତୁମର କୋଟି କୋଟି ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ପ୍ରଭୁ। ପ୍ରଭୁ, ଆଜି ଆମକୁ ତମେ ଏ ପ୍ରସଙ୍ଗରେ ପ୍ରଶଂସା କଲେ ଗୋଟେ ମନୁଷ୍ୟ କ'ଣ ପ୍ରାପ୍ତ ହୋଇପାରେ, ତା ତୁମେ ଶିଖାଇଲେ ପ୍ରଭୁ, ତୋର କୋଟି କୋଟି ଧନ୍ୟବାଦ ପ୍ରଭୁ। ଏବେ ଆମେ ଯେପରି तहे दिल से, ହୃଦୟର ଅନ୍ତର ସହିତ ପ୍ରଶଂସା କରିପାରିବ, ତମ ସାନ୍ନିଧ୍ୟକୁ ଆସିପାରିବ, ସାହାଯ୍ୟ କର। କାରଣ ବାଇବଲ ସ୍ପଷ୍ଟ କହେ, ଯେଉଁମାନେ ସଦାପ୍ରଭୁ ଆନନ୍ଦ କରନ୍ତି, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ହାଲେଲୁୟା ପ୍ରଭୁ, thank you Lord, thank you Lord. ଯେଉଁମାନେ ଏଇ ଶୈଳୀକୁ ଶିଖିନାହାନ୍ତି, ଜାଣିନାହାନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଆଜି ତୁମ ନିକଟରେ ପ୍ରଶଂସା କରିବା, ଆନନ୍ଦ ରହିବା ଶିଖାଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆଉ ଯେଉଁମାନେ ଏଇ ପ୍ରସଙ୍ଗ, ଏଇ ମେସେଜକୁ ପ୍ରଭୁ ସେୟାରିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ବହୁତ ଆଶୀର୍ବାଦ କର। Praise Lord. ଯେଉଁମାନେ ଯାଏଁ ସବସ୍କ୍ରାଇବ କରିନାହାନ୍ତି ପ୍ରଭୁ, ସେ ହୃଦୟ ଅନ୍ତରେ କଥା କୁହ, ସେମାନେ ସବସ୍କ୍ରାଇବ କରିବେ, ସେୟାରିଂ କରିବେ, ଆନନ୍ଦ କରିବେ, ତ ଏଇରେ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ। ପ୍ରାର୍ଥନା ଶୁଣିଲ ପ୍ରଭୁ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ କରି ଏଇ ଛୋଟ ପ୍ରାର୍ଥନା ତୁମର ହା ଯୀଶୁଙ୍କ ନାମରେ ପ୍ରଭୁ। ହାଲେଲୁୟା। ମୋର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ମାଗିଲି, ମାଗିଲି ପ୍ରଭୁ। Amen and amen. God bless you all. Praise.